ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ବାଲିଆପାଳ ମତ୍ସ୍ୟଚାଷୀଙ୍କୁ ଶୋଷଣ, ପାତରଅନ୍ତର ନୀତି ତଥା ବିଭିନ୍ନ ଅନିୟମିତତା ବିରୋଧରେ ବାଲିଆପାଳ ମତ୍ସ୍ୟ ସମବାୟ ସମିତି ଓ ବାଲିଆପାଳ ଯୁବ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ, ବାଲିଆପାଳ ବ୍ଲକଟି ସୁବର୍ଣ୍ଣରେଖା ନଦୀ ଓ ସମୁଦ୍ର ଉପକୂଳରେ ଅବସ୍ଥିତ ଥିବାବେଳେ 80 ଭାଗରୁ ଉର୍ଦ୍ଧ୍ୱ ଲୋକ ମାଛ ମାରି କିମ୍ବା ମାଛ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ତେବେ ବାଲିଆପାଳ ମତ୍ସ୍ୟ ସମବାୟ ସମିତି ମାଧ୍ୟମରେ ସରକାରଙ୍କ ମତ୍ସ୍ୟ ବିଭାଗ ବିଭିନ୍ନ ସରକାରୀ ସହଯୋଗ ଦେଇଥାନ୍ତି ମାଛ ଚାଷୀମାନଙ୍କୁ। ତେବେ ବାଲିଆପାଳ ବ୍ଲକରେ ମାଛ ଚାଷୀଙ୍କୁ ଶୋଷଣ କରାଯିବା ଓ ବାଲିଆପାଳ ବ୍ଲକର ମଧ୍ୟସ୍ଥଳ ବାଲିଆପାଳ ହୋଇଥିବା ବେଳେ ବାଲିଆପାଳରୁ ଜମ୍ବିରାଇକୁ ସରକାରୀ କାର୍ଯ୍ୟାଳୟ ଉଠାଇ ନିଆଯାଉଥିବାରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେଇଛନ୍ତି ବାଲିଆପାଳ ଯୁବ କଂଗ୍ରେସ। ବାଲିଆପାଳ ବ୍ଲକରେ ସରକାରୀ ଯୋଜନାକୁ ବାଟବଣା କରାଯାଇଥିବାରୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ରବୀନ୍ଦ୍ର ଦତ୍ତ, ଘର ହେଉଛି ତାହାଳିଆ। ଘଟଣା ହେଇଛି, ମୁଁ ମତ୍ସ୍ୟଜୀବୀ ଗରିବ ଲୋକ। ମୁଁ ୱାର୍କ ଅର୍ଡ଼ର ପାଇ ଆଜି 3 ବର୍ଷ ହେଲା ମୁଁ ଯିବା ପହଞ୍ଚୁଛି ଅଫିସର। ସେଥିରେ ମୋତେ ପିସି ମାଗିଲେ 30%। ମୁଁ ସେଇ 30% ପିସି ନ ଦେବାରୁ ମୋର କିଛି କାମ ହେଲାଇ। ତେଣୁ 6 ଲକ୍ଷ ଟଙ୍କା ଲୋନ୍ କରିକି ୱାର୍କ ଅର୍ଡ଼ର ପାଇ ମୁଁ ହନ୍ତସନ୍ତ ହେଉଛି। ଦରକାର ପଡ଼ିଲେ ବି ଜୀବନ ଆହୁତି କରିବି।
ମୋ ନାଁ ତୀର୍ଥ କୁମାର ନାଗ, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି। ଆଜି ସାମ୍ବାଦିକ ସମ୍ମିଳନୀ, ଆଜି ମତ୍ସ୍ୟଜୀବୀ ଏବଂ ବାଲିଆପାଳ ବସ୍ତାର ବାଲିଆପାଳ ଯୁବ କଂଗ୍ରେସ ମିଳିତ ଉଦ୍ୟମରେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଗଲା, ସେ ବାଲେଶ୍ୱର ଜିଲ୍ଲାର ଯେଉଁ ଫିସାରୀ ଅଫିସର ରହିଛି ବା ମତ୍ସ୍ୟଜୀବୀମାନଙ୍କର ଯେଉଁ ଅଫିସ ରହିଛି, ଏ ଦୁର୍ନୀତିର ଗନ୍ତାଘର ରହିଛି। ଆମର ଆଜି ମୁଖ୍ୟ ଦାବି ରହିଛି। ବହୁ କଥା ଆମେ ଆପଣମାନଙ୍କ ମାଧ୍ୟମରେ ଆଲୋଚନା କରୁଛୁ ସରକାରଙ୍କ ଗୋଚରାର୍ଥେ। ତ ଆଜି ଆପଣମାନଙ୍କ ମାଧ୍ୟମରେ ଖାଲି ଏତିକି ଗୋଟିଏ କଥା କହିବି ଯେ ଆମର ମତ୍ସ୍ୟଜୀବୀମାନଙ୍କର ଯେଉଁ ସ୍ୱାର୍ଥ ଅଛି, ସରକାରଙ୍କ ଯେଉଁ ପ୍ରୋତ୍ସାହନ ଅଛି, ସଠିକ୍ ଭାବରେ ଏଠି ବଣ୍ଟନ କରାଯାଏ ନାହିଁ, ଅନିୟମିତତା ହେଇଛି। ତାର ତଥ୍ୟଭିତ୍ତିକ ପ୍ରମାଣ ଆପଣମାନଙ୍କୁ ଦେଇଛୁ ଆମେ। ତ ଆଜି ଆପଣମାନଙ୍କ ମାଧ୍ୟମରେ ନିବେଦନ ସରକାର ଏବଂ ପ୍ରଶାସନକୁ ଏତିକି ଯେ ବାଲେଶ୍ୱର ଜିଲ୍ଲାର ଯେଉଁ ଅଫିସର ଅଛନ୍ତି, ଡିଡିଏଫ୍, ଏଡିଏଫ୍ ଏବଂ ଆପଣଙ୍କର ଏଫ୍ଓ, ଆପଣଙ୍କର ଏସ୍ଡିଆର୍ଏଫ୍, ଏମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବା ସସ୍ପେଣ୍ଡ କରାଯାଉ। ଏବଂ ଆମର ଯେଉଁ ବାଲିଆପାଳ ଅଫିସକୁ ଯେଉଁ ନିଆଯାଉଛି ଜମ୍ଭୀରାଇକୁ, ଏ ଚଞ୍ଚକତାରୁ ନିବୃତ୍ତ ରୁହନ୍ତୁ। ଏବଂ ଏଠି ଯେଉଁ ଅଫିସରକୁ ଯଦି ତୁରନ୍ତ ସସ୍ପେଣ୍ଡ ନ କରାଯିବ, ତାହେଲେ ଆମେ ବାଲିଆପାଳବାସୀ ହିସାବରେ ଆମେ ଏକତ୍ର ହବୁ। ବାଲିଆପାଳବାସୀ ହିସାବରେ ଏକ ହେଇକି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଅଫିସ ଆଗରେ 10 ଦିନ ଭିତରେ ଯଦି ଏହାର କାର୍ଯ୍ୟକ୍ରମ ନ ହେଉଛି, ତୁରନ୍ତ ପଦକ୍ଷେପ ନିଆଯାଉଛି, 10 ଦିନ ଭିତରେ ଆମେ ଅନଶନରେ ବସିବୁ।
Bureau report, RCN Odia.